ସାପ ନାଁ ଶୁଣିଲେ ଯେ କେହି ନିଶ୍ଚିତ ଭାବେ ଭୟଭୀତ ହେବାଟା ସ୍ୱାଭାବିକ। ସେ ଛୋଟ ହେଉ ବା ବଡ଼, ସାପକୁ ଦେଖିବା ମାତ୍ରେ ମନରେ ଗୋଟେ ଛନକା ପଶିଯାଇଥାଏ। ତେବେ ଯେତେବେଳେ ହଠାତ୍ ଅଜଗର ସାପ କଥା ସାମ୍ନାକୁ ଆସେ, ନିହାତି ଜଣେ କିଛି ସମୟ ପାଇଁ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ। କିନ୍ତୁ ଏବେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ନିଶ୍ଚିତ କହିବେ, ମହିଳାମାନେ ସତରେ ପୁରୁଷଙ୍କଠାରୁ କୌଣସିଥିରେ କମ୍ ନୁହନ୍ତି। ଘଟଣାଟି ଘଟିଛି କେରଳର ଏର୍ଣ୍ଣାକୁଲମ ସହରର ଏକ କଲୋନୀରେ, ଯେଉଁଠାରେ ଏକ ବିରାଟ ଅଜଗର ସାପକୁ ଦେଖିବାକୁ ମିଳିଥିଲା। ଯେତେବେଳେ ଲୋକେ ଅଜଗରଟିକୁ ଦେଖିଥିଲେ, ସେତେବେଳେ ସମସ୍ତେ ଡରିଯାଇ ସେଠାରୁ ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ସେହି ସମୟରେ ସେଠାରେ ଉପସ୍ଥିତ ଥିଲେ ଭାରତୀୟ ନୌସେନାର ଜଣେ ସୈନିକଙ୍କ ପତ୍ନୀ, ଯାହାଙ୍କ ନାଁ ବିଦ୍ୟା ରାଜୁ। 60 ବର୍ଷୀୟା ବିଦ୍ୟା ଏମିତି ସାହସିକତା ଦେଖାଇଥିଲେ, ଯାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ, କିପରି ବିଦ୍ୟା ଗଛ ତଳେ ଥିବା ବୁଦା ଭିତରୁ ଲୁଚି ରହିଥିବା ଏକ 20 କେଜି ଓଜନର ଅଜଗରଟିକୁ ଉଠାଉଛନ୍ତି ଏବଂ ଅଜଗର ସାପଟିର ମୁହଁକୁ ଏହି ବୟସ୍କା ମହିଳା ଜଣକ କିଭଳି ଧରିଛନ୍ତି, ତାହା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ଏହି ଉଦ୍ଧାର କାର୍ଯ୍ୟରେ ବିଦ୍ୟାଙ୍କୁ କିଛି ଲୋକ ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ବିଦ୍ୟା ଅତି ସତର୍କତାର ସହିତ ବିରାଟ ଅଜଗରଟିକୁ ଉଦ୍ଧାର କରି ଏକ ମୁଣି ଭିତରେ ଭର୍ତ୍ତି କରୁଛନ୍ତି। ତେବେ ବିଦ୍ୟାଙ୍କର ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ମହଲରୁ ତାଙ୍କର ସାହସିକତା ପାଇଁ ବିଦ୍ୟାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, DTV Odia.